ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। କୁନି କୁନି ପିଲାଙ୍କ ପିଠିରେ ବସ୍ତାନି ବୋଝ। ବାଟବଣା ପିଲାଙ୍କ ସ୍କୁଲ ବ୍ୟାଗ୍ ନିୟମ। କେବେ ପାଳନ ହେବ ସରକାରୀ ନିୟମ? କେବେ କମିବ ପିଲାଙ୍କ ସ୍କୁଲ ବ୍ୟାଗ୍ର ଓଜନ? କେନ୍ଦ୍ର ମାନବ ସମ୍ବଳ ଏବଂ ବିକାଶ ମନ୍ତ୍ରାଳୟ ପକ୍ଷରୁ ଭାରତର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ସ୍କୁଲ ଛାତ୍ରଛାତ୍ରୀଙ୍କ ବ୍ୟାଗ୍ ପରିବହନ ଉପରେ କଟକଣାକୁ ନିର୍ଦ୍ଦେଶକୁ ପୁରିଯାଇଛି। 13 ବର୍ଷ ହେଲେ ମଧ୍ୟ ପାଳନ ହେଉନାହିଁ ସରକାରଙ୍କ ନିର୍ଦ୍ଦେଶ। କ୍ଲାସ୍ 8ରେ ପିଲାଙ୍କ କାନ୍ଧରେ 8 କେଜିର ବ୍ୟାଗ୍ ମଧ୍ୟ ଦେଖିବାକୁ ମିଳୁଛି। ମଦ୍ୟପ ଡ୍ରାଇଭରଙ୍କ ବିରୁଦ୍ଧରେ ସ୍ୱତନ୍ତ୍ର ଡ୍ରାଇଭ୍। ସଡ଼କ ଦୁର୍ଘଟଣାରେ ପ୍ରତିଦିନ ବହୁତ ବ୍ୟକ୍ତି ନିଜ ଜୀବନ ହାରୁଛନ୍ତି। ହେଲେ ମଧ୍ୟ କେହି ନିୟମକୁ ମାନୁନାହାନ୍ତି। ସେଥିପାଇଁ ମଦୁଆଙ୍କୁ ଧରିବା ପାଇଁ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି ଏକ ସ୍ୱତନ୍ତ୍ର ଡ୍ରାଇଭ୍। ଏଥିରେ କେତେ ଅମାନିଆଙ୍କ ପାଟିରେ ମେସିନ୍ ପୂରାଇ ଯାଞ୍ଚ ମଧ୍ୟ କରାଯାଇଛି। 599 ମଦ୍ୟପ ଗାଡ଼ି ଚାଳନ କରୁଥିବା ବେଳେ ବ୍ୟକ୍ତିମାନଙ୍କୁ ଜରିମାନା ସହ 338 ଡ୍ରାଇଭିଂ ଲାଇସେନ୍ସ ନଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଜରିମାନା କରାଯାଇଛି। ପରିବହନ ବିଭାଗ ଦ୍ୱାରା ରାଜ୍ୟସ୍ତରୀୟ ଡ୍ରାଇଭର ଗତ 7ରୁ 9 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏହି ଯାଞ୍ଚ କରାଯାଇଥିଲା। ରାଜ୍ୟ ସରକାରଙ୍କ ବିଜୁଳି ପ୍ରତାରଣା। 100% ବିଜୁଳି ସଂଯୋଗ ନେଇ ରାଜ୍ୟ ସରକାରଙ୍କ ଘୋଷଣା ଦିନରେ ଲଣ୍ଠନ ଦେଖାଇବା ପରି ରହିଛି। ମଞ୍ଜି ମଞ୍ଜି ଡିବିରି ଆଲୁଅରେ ଭବିଷ୍ୟତ ଗଠନ ସ୍ୱପ୍ନ ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ। କାରଣ ଗାଁରେ ଆଜି ଯାଏଁ କାହାରି ଗାଁକୁ ମଧ୍ୟ ବିଜୁଳି ସଂଯୋଗ ହୋଇପାରି ନାହିଁ। ତେବେ କେନ୍ଦୁଝର ସୁନ୍ଦରଗଡ଼ ଜିଲ୍ଲାର ସୀମାନ୍ତରେ ଥିବା କୁନ୍ଦୁମୁନ୍ଦି କେବଳ ଗୋଟିଏ ଗାଁ ନୁହେଁ, ବଇଣା ସବସିଡିରେ ଥିବା ଚାରିଟି ବ୍ଲକର 129ଟି ଗାଁରେ ଲୋକଙ୍କୁ ବିଦ୍ୟୁତ ଯୋଗାଇବାରେ ବିଫଳ ହେଉଛନ୍ତି ରାଜ୍ୟ ସରକାର। ଲଗାଣ ବର୍ଷାରେ ଗଞ୍ଜାମରେ ଭାଙ୍ଗିଲା ପୋଲ। ଲଗାଣ ବର୍ଷାରେ ହାଲ ବେଲାଗାମ ରହୁଛି। ଲଗାଣ ବର୍ଷାରେ ଭାଙ୍ଗି ଯାଇଛି ପୋଲ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଭୀମପୁର ଗାଁର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଗି କେନାଲରେ ପ୍ରଖର ସ୍ରୋତରେ ଭାଙ୍ଗି ଯାଇଛି ପୋଲ। ଏପରିକି 15-20 ଫୁଟ ମାଡ଼ି ଅତଡ଼ା ଧଡ଼ି ପଶିଛି। ଫଳରେ ଶହ ଶହ ଏକର ଜମି ବାଲିରେ ମାଡ଼ିଯାଇଛି। ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଉଛି। ଲଗାଣ ବର୍ଷାରେ ଇନ୍ଦ୍ରାବତୀ ବାମ କେନାଲ ମଧ୍ୟ ଭୁଶୁଡ଼ି ପଡ଼ିଛି। ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ରହିଛି। ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ଗୋଟିଏ ପଟେ ଦିଗନ୍ତ ବ୍ୟାପୀ ସମୁଦ୍ର, ଅନ୍ୟପଟେ ବିଶାଳ ଜନବସତି। ଘୁ ଘୁ ଗର୍ଜନ କରି ଜନବସତି ଆଡ଼କୁ ମାଡ଼ି ଆସୁଛି ଅଶାନ୍ତ ସମୁଦ୍ର। ଆଗରେ ଯାହା ଆସିଲା, ଘର, ଗଛ, ରାସ୍ତା ସବୁକିଛି ନିଜ ଆଖ ଭିତରକୁ ନେଇଯାଉଛି ସମୁଦ୍ର। ସମୁଦ୍ର କରାଳ ରୂପକୁ ଦେଖି ଆତଙ୍କିତ ଉପକୂଳିଆ ଲୋକମାନେ। ଏଠାରେ ଅଧା ଗାଁ ସମୁଦ୍ର ଗର୍ଭକୁ ଚାଲିଯାଇଛି। ଲଘୁଚାପ ପ୍ରଭାବରେ ଅଶାନ୍ତ ସମୁଦ୍ରରେ ବଡ଼ ବଡ଼ ଜୁଆର ଆସି ଭସେଇ ନେଉଛି ମୂଲ୍ୟବାନ କାଜୁ ଏବଂ ଝାଉଁ ଗଛ। ପୋଡ଼ାମପେଟା ଏବଂ ପ୍ରୟାଗ ପର୍ଯ୍ୟନ୍ତ ସମୁଦ୍ର କୂଳରେ ଥିବା ହେକ୍ଟର ହେକ୍ଟର କାଜୁ ଏବଂ ଝାଉଁ ଗଛ ମଧ୍ୟ ସମୁଦ୍ର ଗର୍ଭରେ ମିଶି ଯାଉଛି। ବିବାହ ନିମନ୍ତ୍ରଣ ପରେ ବ୍ରାଉନ୍ ସୁଗର। ବ୍ରାଉନ୍ ସୁଗର ଚାଲାଣ ପାଇଁ ଅପରାଧୀଙ୍କ ନୂତନ ଫର୍ମୁଲା। ଏଣିକି ଲୁଚାଛୁପା ନୁହେଁ, ବିବାହ କାର୍ଡ ସାଜିଛି ବ୍ରାଉନ୍ ସୁଗର ଚାଲାଣର ନୂତନ ମାଧ୍ୟମ। ଏଭଳି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହା କେଉଁ ବିମାନ ବନ୍ଦର ତାହା ଜଣାପଡ଼ିନାହିଁ, କିନ୍ତୁ ନିଆଁ ଭଳି ଆ ମୋବାଇଲରୁ ତା ମୋବାଇଲକୁ ଘୁରି ବୁଲୁଛି। ବିବାହଘର କାର୍ଡରେ ଅତି ଚତୁରତାର ସହିତ ବ୍ରାଉନ୍ ସୁଗର ରଖାଯାଇଛି। ବାହାଘର ଯାହାକୁ ଦେଖିଲେ ମଧ୍ୟ କେହି ମଧ୍ୟ ଭାବିବେ ନାହିଁ ଯେ ଏଥିରେ ମଧ୍ୟ ଡ୍ରଗ୍ସ ରହିଛି ବୋଲି। ହ୍ରଦ ଜମିକୁ ବେଆଇନ ଭାବେ ବିକ୍ରି। ରାଜଧାନୀର ଛାତି ଉପରେ ଚାଲିଛି ଜମି ଜବରଦଖଲକାରୀଙ୍କ ରାଜ। ନୟାପଲ୍ଲୀରେ ଥିବା 7 ଏକର ହ୍ରଦ ଜମିକୁ ମାଡ଼ି ବସି ଅକ୍ତିଆର କରିବାକୁ ଷଡ଼ଯନ୍ତ୍ର ଚାଲିଛି। କିଛି ଲୋକ ଜମିର କିଛି ଅଂଶ ନିଜ ନାଁରେ କରିସାରିଥିବା ବେଳେ ଏବେ ସରକାରୀ ଜମିରେ ଚାଲିଛି ବେଆଇନ କନଷ୍ଟ୍ରକ୍ସନ। ଆଉ ସବୁ ଦେଖି ମଧ୍ୟ ବିଡିଓ ଏବଂ ବିଏମ୍ସି ଚୁପ୍ ରହିଛନ୍ତି। ଯିଏ ମୁହଁ ଖୋଲୁଛି, ଜମି ମାଫିଆଙ୍କ ଧମକ ମିଳୁଛି। 1962 ମସିହାର ପଟ୍ଟା କହୁଛି ଖାତା ନମ୍ବର 348 ଏବଂ ପ୍ଲଟ୍ ନମ୍ବର 355 ଏ 7 ଏକର ଅଞ୍ଚଳ ହେଉଛି ମଧ୍ୟ ହ୍ରଦ ଜମି। ଓଡ଼ିଶା ଉପକୂଳକୁ ବିପଦ। ଓଡ଼ିଶା ଉପକୂଳକୁ ଏବେ ବିପଦ ରହୁଛି। ବନ୍ୟା ସ୍ଥିତିରେ ଭାସିଯିବେ ଉପକୂଳ ବାସିନ୍ଦା। ଜଳବାୟୁ ପରିବର୍ତ୍ତନ ତଥା ପରିବେଶ ପ୍ରଭାବରୁ ଉପକୂଳବର୍ତ୍ତୀ ମତ୍ସ୍ୟ ସମ୍ପଦ ହ୍ରାସ ପାଉଛି। ଅଧିକାଂଶ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ ଏବଂ ଅତ୍ୟଧିକ ବୃଷ୍ଟିପାତ ଯୋଗୁଁ ବନ୍ୟା ବିପର୍ଯ୍ୟୟ ଆଶଙ୍କାକୁ ଏଡ଼ାଇ ମଧ୍ୟ ଦିଆଯାଇ ନପାରେ। ଏହି କାରଣରୁ ଫସଲ ହାନି ମଧ୍ୟ ସୁନିଶ୍ଚିତ ରହିଛି। ସାମୁଦ୍ରିକ ସୂଚନା ସହିତ କେନ୍ଦ୍ର ଏଭଳି ଆକଳନ ବିଶେଷଜ୍ଞମାନଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ଦାବି ପୂରଣ ନହେଲେ ତୀବ୍ର ଆନ୍ଦୋଳନ। କିଛି ମାସର ବ୍ୟବଧାନ ପରେ ରାଜଧାନୀ ରାଜରାସ୍ତାରେ ବିଶାଳ ରାଲି ରହିଛି। ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚୁକ୍ତିଭିତ୍ତିକ ଶିକ୍ଷକ ଏବଂ କର୍ମଚାରୀ ମହାସଂଘ। ବର୍ଷା ଲାଗି ରହିଥିଲେ ମଧ୍ୟ ବର୍ଷାକୁ ଖାତିର ନ କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲା ଚୁକ୍ତିଭିତ୍ତିକ କର୍ମଚାରୀ ଏବଂ ଶିକ୍ଷକ ମହାସଂଘ। ଲୋଅର ପିଜିଏମ୍ରେ ଏକାଠି ହୋଇଥିଲେ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର 30,000 ସଦସ୍ୟ।
ସେମାନଙ୍କ ପ୍ରମୁଖ ଦାବି ରହିଛି ଚୁକ୍ତିଭିତ୍ତିକ ନିଯୁକ୍ତିରେ ଉଚ୍ଛେଦ ଏବଂ 6 ବର୍ଷ ଚାକିରି କରିସାରିଥିବା ନେଇ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏହାଛଡ଼ା ସମାନ କାମକୁ ସମାନ ଦରମା ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛି ସଂଘ। ପ୍ରଶାସନର ମନମୁଖୀ ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। ଉପାନ୍ତରେ ବାଟବଣା ପ୍ରାକ୍ ଶିକ୍ଷା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ ଏକ ମାସରୁ ଉର୍ଦ୍ଧ୍ୱ ହୋଇଛି। ପ୍ରାକ୍ ଶିକ୍ଷାରୁ ବଞ୍ଚିତ ରହିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷାର ବିକଳ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକର ଦେଉଳି ପଞ୍ଚାୟତର ଗୋରିଲୁଚା ଲୋକବାଡ଼ି କେନ୍ଦ୍ରରେ। ଏହି କେନ୍ଦ୍ର ସିନ୍ଦୁରୀ ଗୋରା ଏବଂ ଗୁଣ୍ଡୁରିଚିର ଲୋକ ରହିଛନ୍ତି। ଦୁଇଟି ଗାଁର ଛାତ୍ରଛାତ୍ରୀ ପାଠ ମଧ୍ୟ ପଢ଼ିଥାନ୍ତି। ଏହି ଅଙ୍ଗନବାଡ଼ି କେନ୍ଦ୍ର ଦୀର୍ଘ 30 ବର୍ଷ ହେବ ଶିକ୍ଷୟିତ୍ରୀ ସବିତା ବେହେରା ଭଡ଼ା ଘରେ ଚାଲିଥିଲା। କିନ୍ତୁ କିଛି ଦିନ ହେବ ଶିକ୍ଷୟିତ୍ରୀ ଘର ବଦଳ କରିବାରୁ ନୂତନ ଘର ଭଡ଼ା ନେଇ କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଠିକ୍ ପରିବେଶ ମଧ୍ୟ ହୋଇପାରିଲା ନାହିଁ। 8ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ତିନି ଜଣ ମନ୍ତ୍ରୀ। ରାଜ୍ୟର ତିନିଟି ମନ୍ତ୍ରୀଙ୍କ ଟିଟିଲାଗଡ଼ ଗସ୍ତ ରହିଛି। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ଜଳ ସମ୍ପଦ ଏବଂ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ, ମହିଳା ଶିଶୁ ଏବଂ ମିଶନ କାର୍ଡ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ଆଜି ଟିଟିଲାଗଡ଼ ସହର ମୋଟ 8ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ତିନି ଜଣ ମନ୍ତ୍ରୀ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଏବଂ ମିଳିତ ରୂପେ ଆଦର୍ଶ ଛତୁଆ ୟୁନିଟ୍ ଉଦ୍ଘାଟନ ସହିତ ମିଶନ ଶକ୍ତି ଭବନ, ସୁଇମିଂ ପୁଲ, ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର, ବଲାଙ୍ଗୀର ଜିଲ୍ଲାର କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ନୂତନ ଶାଖା, ହାଇସ୍କୁଲ ପଡ଼ିଆ ନିକଟରେ ମିଶନ ଶକ୍ତି କ୍ୟାଫେର ସଫଳ ଉଦ୍ଘାଟନ ହୋଇଥିବା ସହିତ ମିଶନ ଶକ୍ତି ହାଟର ଶୁଭାରମ୍ଭ କରାଯାଇଛି। ପ୍ୟାସେଞ୍ଜର ଟ୍ରେନ୍ର ଚାରିଟି ବଗି ଲାଇନଚ୍ୟୁତ। ଜୟପୁର ଷ୍ଟେସନ ନିକଟରେ ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ରହିଛି। ଟ୍ରେନ୍ର ଚାରିଟି ବଗି ଲାଇନଚ୍ୟୁତ ହୋଇଯାଇଥିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରେ ଆରପିଏଫ୍ ଏବଂ ରେଳ ଅଧିକାରୀଙ୍କ ତଦନ୍ତ ଜାରି ରହିଛି। ବିଶାଖାପାଟଣା କରେଣ୍ଟୁଲ ପ୍ୟାସେଞ୍ଜର ଲାଇନଚ୍ୟୁତ ରହିଛି। ଜୟପୁର ଛତ୍ରପୁର ନିକଟରେ ଗୋଟିଏ ସ୍ଲିପର କ୍ଲାସ୍ ଏବଂ ତିନିଟି ଜେନେରାଲ କୋଚ୍ ଲାଇନଚ୍ୟୁତ ରହିଛି। ଚାରିଟି ବଗି ଲାଇନଚ୍ୟୁତ ହୋଇଥିଲେ ମଧ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ନିଜ ଜନ୍ମ କଲା ଛୁଆର ଜୀବନ ନେଲା ମା। ନିଜର ପାପ ସମ୍ପର୍କକୁ ଲୁଚେଇବାକୁ ଯାଇ ପେଟ ଭିତରେ ଥିବା ଛୁଆକୁ ପ୍ରସବ କରି ପାଟି ଚିରି ହତ୍ୟା କରିଛି ମା। ନୟାଗଡ଼ ସଦର ଥାନା ଅନ୍ତର୍ଗତ ବେଗୁନିଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ନିଜ ଗାଁର ସଞ୍ଜୁ ନାୟକ 8 ବର୍ଷର ଉର୍ଦ୍ଧ୍ୱ ହେବ ସ୍ୱାମୀଙ୍କ ମୃତ୍ୟୁ ପରେ ଏକ ଝିଅ ଏବଂ ପୁଅକୁ ଧରି ନିଜ ଗାଁରେ ରହୁଥିଲେ। ତେବେ ବିଧବା ମହିଳାଙ୍କ ସଞ୍ଜୁଙ୍କ ଏକ ଅନ୍ୟ ପୁରୁଷ ସହିତ ସମ୍ପର୍କ ଗଢ଼ି ଉଠିଥିଲା। ଏଣୁ ଅନୈତିକ ସମ୍ପର୍କକୁ ରଖି ସଞ୍ଜୁ ଗର୍ଭବତୀ ହୋଇଥିଲେ। ଏଣୁ ମହିଳା ସୁସ୍ଥ ହେବା ପରେ ମହିଳାଙ୍କ ଆଧାରରେ ପୋଲିସ ମହିଳା ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ସେପ୍ଟେମ୍ବର 16ରୁ ଖେଳାଯିବ ଇଣ୍ଡିଆ କ୍ରିକେଟ ଲିଗ୍। ସେପ୍ଟେମ୍ବର 16ରୁ ଅଗଷ୍ଟ 8 ଯାଏଁ ଭାରତର ବିଭିନ୍ନ ସହରରେ ଖେଳାଯିବ ଇଣ୍ଡିଆ କ୍ରିକେଟ ଲିଗ୍। ସେହିପରି ସେପ୍ଟେମ୍ବର 26, 27, 28ରେ ବାରବାଟୀ ଷ୍ଟାଡିୟମରେ ମଧ୍ୟ ଇଣ୍ଡିଆ କ୍ରିକେଟ ଲିଗ୍ ତିନୋଟି ମ୍ୟାଚ୍ ଖେଳାଯିବ ବୋଲି ଆୟୋଜକଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପ୍ରଥମ ସିଜନ ଓମାନର ସଫଳତା ସହିତ ଆୟୋଜନ ପରେ ଚଳିତ ବର୍ଷ ଏହା ଭାରତରେ ମଧ୍ୟ ଆୟୋଜନ ହେବ। କଳାକନା ବୁଲେଇ ପାରିବେ ନାହିଁ ରିଅଲ ଇଷ୍ଟେଟ୍ ବିଲ୍ଡର। ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିଛି। ଆଉ ଗ୍ରାହକଙ୍କୁ କଳାକନା ବୁଲେଇ ପାରିବେ ନାହିଁ ରିଅଲ ଇଷ୍ଟେଟ୍ ବିଲ୍ଡର। ଆସିଯାଇଛି ନୂତନ ରିଅଲ ଇଷ୍ଟେଟ୍ର ନିୟମ। ଆଗ ଭଳି ଆଉ ଗ୍ରାହକଙ୍କୁ ଆର୍ଥିକ ଶୋଷଣ ଶିକାର ହେବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର ଓଡ଼ିଶା ରିଅଲ ଇଷ୍ଟେଟ୍ ଆଇନରେ କରିଛନ୍ତି ସଂଶୋଧନ। ବୁକିଂ ସମୟରେ ଗ୍ରାହକଙ୍କ ସହିତ ଚୁକ୍ତିନାମା ଅନୁଯାୟୀ ଧାର୍ଯ୍ୟ ହୋଇଥିବା ଟିକସ ପରିବର୍ତ୍ତନ ହେବ ନାହିଁ। ପ୍ରତ୍ୟେକ ବୁକିଂ ସବ୍ ରେଜିଷ୍ଟ୍ରାରଙ୍କ ପାଖରେ ପଞ୍ଜୀକୃତ ମଧ୍ୟ କରାଯିବ। ମହଙ୍ଗା ପଡ଼ିଲା ନିୟମ ଉଲ୍ଲଂଘନ। ମହଙ୍ଗା ପଡ଼ିଛି ନିୟମ ଉଲ୍ଲଂଘନ। ନିୟମ ନ ମାନିବାରୁ ଆପାର୍ଟମେଣ୍ଟ ଭିତରେ ଆବର୍ଜନା ପକାଇଛନ୍ତି ବିଏମ୍ସି। ଘର ଘର ବୁଲି ବିଏମ୍ସି ପକ୍ଷରୁ ଆଳିଆ ସଂଗ୍ରହ କରାଯାଉଛି। ବାରମ୍ବାର ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପରେ ମଧ୍ୟ କିଛି ବ୍ୟକ୍ତି ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଅବହେଳା କରୁଛନ୍ତି। ଏଥିରେ ଖିଲାପ କରିବା ଅଭିଯୋଗରେ 60 ନମ୍ବର ୱାର୍ଡର କୈଳାସ ଆପାର୍ଟମେଣ୍ଟ ବିରୁଦ୍ଧରେ ବିଏମ୍ସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇଛି। ଆପାର୍ଟମେଣ୍ଟ ମୁଖ୍ୟ ଫାଟକ ସମ୍ମୁଖରେ ଜେସିବି ଜରିଆରେ ବାହାରର ଆଳିଆ ନେଇ ପକାଇ ଦେଇଛନ୍ତି ବିଏମ୍ସି କର୍ମଚାରୀ। ବିନା ଖର୍ଚ୍ଚରେ ପୁରୀରେ ହବିଷ୍ୟ ପାଳିବେ ହବିଷ୍ୟାଳି। ବିନା ଖର୍ଚ୍ଚରେ ପୁରୀରେ ହବିଷ୍ୟ ପାଳିବେ ହବିଷ୍ୟାଳି। ବ୍ରତଧାରୀଙ୍କୁ ମିଳିବ ରହିବା, ଖାଇବା ଏବଂ ପୂଜାର୍ଚ୍ଚନାର ସୁବିଧା। ରାଜ୍ୟ ସରକାରଙ୍କ ପକ୍ଷ ହବିଷ୍ୟାଳି ଯୋଜନା ପାଇଁ ଆଜିଠାରୁ ଆରମ୍ଭ ହୋଇଯାଇଛି ଆବେଦନ। ଆସନ୍ତା 29 ତାରିଖ ମଧ୍ୟରେ www.puri.nic.in ୱେବସାଇଟ୍ରେ ଯାଇ ଫର୍ମ ପୂରଣ କରିପାରିବେ ଆବେଦନକାରୀ। ଏହାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରାଯିବ। ଆବେଦନକାରୀ ଡବଲ ଡୋଜ୍ ଟିକା ନେଇଥିବା ଜରୁରୀ ରହୁଛି। ଫର୍ମରେ ଫଟୋ, ପରିଚୟ ପତ୍ର ଏବଂ କୋଭିଡ ଡବଲ ଡୋଜ୍ ପ୍ରମାଣପତ୍ର ସହିତ ପ୍ରଦାନ କରିବା ବାଧ୍ୟତାମୂଳକ ରହିଛି। ଭୁବନେଶ୍ୱରରେ ପହଞ୍ଚିଲା N-32 ବିମାନ। ଓଡ଼ିଶାରେ ହେବ ସୂର୍ଯ୍ୟ କିରଣ ଶୋ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଯାଇଛି N-32 ବିମାନ। ଏୟାର ଶୋ ପାଇଁ ଆଜି ସମସ୍ତ ବିମାନ ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି ବୋଲି ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ ବାୟୁସେନା ଇଣ୍ଡକସନ୍ ଟିମ୍ ଆସିଥିବା N-32 ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଛି। ସୂର୍ଯ୍ୟକିରଣ ଶୋରେ ଭାଗ ନେବାକୁ ଥିବା 11ଟି ହକ୍ ବିମାନ କର୍ଣ୍ଣାଟକ ବିଦାରରୁ ଆସିଛି। ଏୟାର ଶୋ ପାଇଁ ଯନ୍ତ୍ରାଂଶ ନେଇ ଆସୁଥିବା C-17 globe master ମଧ୍ୟ ଆଜି ମଧ୍ୟ ପହଞ୍ଚି ଯାଇଥିଲା।
75 ଭାରତୀୟ ଆମେରିକା ସଂଗଠନ କରିବେ ଆୟୋଜନ। ଭାରତର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ୟୁଏସ୍ କ୍ୟାପିଟାଲରେ ସେପ୍ଟେମ୍ବର 14ରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯିବ। 75ଟି ଭାରତୀୟ ଆମେରିକୀୟ ସଂଗଠନ ପକ୍ଷରୁ ଏହାର ଆୟୋଜନ କରାଯିବ। ୟୁଏସ୍ ଇଣ୍ଡିଆ ରିଲେସନସିପ୍ କାଉନସିଲର ସିଇଓ ତଥା ଆୟୋଜକ କମିଟିର ଅଧ୍ୟକ୍ଷ ଯଶବନ୍ତ ପଟେଲ କହିଛନ୍ତି, ଏହି ଆୟୋଜନ 75 ସଂଗଠନକୁ ଗୋଟିଏ ମଞ୍ଚରେ ମଧ୍ୟ ଏକାଠି କରାଯିବ। ପୁଣି ଥରେ ଜ୍ୟାକଲିନଙ୍କୁ ସମନ କଲା ଦିଲ୍ଲୀ ପୋଲିସ। ଠକ ସୁରଜ ଚନ୍ଦ୍ରଶେଖର 200 କୋଟି ଠକାମି ମାମଲାରେ ସମ୍ପୃକ୍ତ ନେଇ ଆଜି ପୁଣି ଥରେ ବିଲ୍ଡର ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଡିସଙ୍କୁ ସମନ କରିଛି ଦିଲ୍ଲୀ ପୋଲିସ। ସେପ୍ଟେମ୍ବର 14 ତାରିଖରେ ପୋଲିସ ଆଗରେ ହାଜର ହେବାକୁ ସମନରେ କୁହାଯାଇଛି। ଏହାକୁ ମିଶାଇ ଜ୍ୟାକଲିନଙ୍କୁ ତିନିଥର ସମନ କରାଯାଇଛି ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା। ହେଲେ ସମନ ଯିବା ପରେ ସେ ପୋଲିସ ଆଗରେ ଉପସ୍ଥିତ ହେଉନାହାନ୍ତି। ପୂର୍ବରୁ ଥରେ ପୋଲିସର ସମନକୁ ଅଣଦେଖା କରିଥିଲେ ମଧ୍ୟ ଜ୍ୟାକଲିନ୍। ରାଜଧାନୀରେ ପୁଣି ଛାତ୍ର ଆତ୍ମହତ୍ୟା। ରାଜଧାନୀ ଭୁବନେଶ୍ୱରରେ ଆତ୍ମହତ୍ୟା ମାମଲା ବଢୁଛି। ଭୁବନେଶ୍ୱରରେ ଆଉ ଜଣେ ଛାତ୍ର ଆତ୍ମହତ୍ୟା କରିଥିବା ନେଇ ଘଟଣା ସାମ୍ନାକୁ ଆସିଛି। ହେଲେ ସେ ଗଙ୍ଗାପଡ଼ାରେ ଏକ ଘରୋଇ କଲେଜର ଛାତ୍ର ସୂର୍ଯ୍ୟପ୍ରକାଶ ପଲାଇ ବୋଲି ଜଣାପଡ଼ିଛି। ସୂର୍ଯ୍ୟପ୍ରକାଶ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର ଥିଲେ। ରାତିରେ ସୂର୍ଯ୍ୟପ୍ରକାଶ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହରେ ପରିବାର ଲୋକେ ଇନଫୋସିଟି ଭ୍ୟାଲି ଥାନାରେ ମଧ୍ୟ ଏତଲା ଦେଇଛନ୍ତି। କୋଟାଗଡ଼ରେ ପୁଣି ବ୍ୟାନର ଲଗାଇଲେ ମାଓବାଦୀ। କନ୍ଧମାଳ ଜିଲ୍ଲା କୋଟାଗଡ଼ ମାଲୁଛକରେ ପୁଣି ମାଓବାଦୀଙ୍କ ପୋଷ୍ଟର ଦେଖିବାକୁ ମିଳିଛି। ମାଓବାଦୀମାନେ ଏକ ଗଛରେ ଏକ ବ୍ୟାନର ମାରି ସେପ୍ଟେମ୍ବର 13 ତାରିଖକୁ ସ୍ୱାଧୀନ ସଂଗ୍ରାମୀ ଦିବସ ଏବଂ ରାଜନୈତିକ ବନ୍ଦୀ ମୁକ୍ତି ଭାବେ ଦିବସ ଭାବେ ପାଳନ କରନ୍ତୁ ବୋଲି ଉଲ୍ଲେଖ କରାଯାଇଛି। ତେବେ କୋଟଗଡ଼ ବ୍ଲକରେ ବାରମ୍ବାର ମାଓବାଦୀ ପୋଷ୍ଟର ବ୍ୟାନର ଲଗାଯାଉଥିବାରୁ ଅଞ୍ଚଳରେ ଭୟର ବାତାବରଣ ମଧ୍ୟ ଦେଖାଯାଉଛି। ଭୁବନେଶ୍ୱରରେ ହେବ ସୂର୍ଯ୍ୟକିରଣ ଶୋ। ବାୟୁସେନା ପକ୍ଷରୁ ଭୁବନେଶ୍ୱର ଏବଂ ପୁରୀରେ ସୂର୍ଯ୍ୟକିରଣ ଶୋ କରାଯିବ। ଆସନ୍ତା 16 ତାରିଖରେ କୁଆଖାଇ ନଦୀ ଶଯ୍ୟାରେ ଏବଂ 18 ତାରିଖରେ ପୁରୀରେ ରାଜଭବନ ଉପରେ ଶୋ କରାଯିବ। ଏହାକୁ ଦେଖିବା ପାଇଁ ବହୁ ଲୋକ ସମାଗମ ରହିଛନ୍ତି। ଏଥିପାଇଁ କୁଆଖାଇର ଦୁଇ ପାର୍ଶ୍ୱରେ ସୁରକ୍ଷା କଡ଼ାକଡ଼ି କରାଯିବା ସହିତ ପାର୍କିଂ ଏବଂ ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। ପଞ୍ଜୀକରଣ କରିପାରିବେ ହବିଷ୍ୟାଳି। ଅକ୍ଟୋବର 10ରୁ ମହାକାର୍ତ୍ତିକ ବ୍ରତ ଆରମ୍ଭ ହେଉଛି। ଚଳିତ ବର୍ଷ ହଜାର ହଜାର ହବିଷ୍ୟାଳି ଶ୍ରୀକ୍ଷେତ୍ରରେ ସମାଗମ କରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ମାଗଣା ରହଣି ସହିତ ମହାପ୍ରସାଦ ସେବନ, ପୂଜାନୀତି, ଗମନାଗମନ ଏବଂ ସ୍ୱାସ୍ଥ୍ୟ ବ୍ୟବହାର ସମସ୍ତ ବ୍ୟବସ୍ଥା ରହିଛି। ଏହା ସହିତ ରହଣି ପାଇଁ ରାଜ୍ୟବ୍ୟାପୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମାଗଣା ପଞ୍ଜୀକରଣ ମଧ୍ୟ ଆରମ୍ଭ କରାଯିବ। ଆଜି ରାଜ୍ୟରେ 160 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 160 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 93 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 66 ଜଣ ରହିଛନ୍ତି। ସେପରି 0ରୁ 18 ବର୍ଷ ମଧ୍ୟରେ 18 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 28 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,30,529ରେ ମଧ୍ୟ ପହଞ୍ଚି ଯାଇଛି। 215 ଷ୍ଟଲରେ 15 ରାଜ୍ୟର ହସ୍ତତନ୍ତ୍ର ବସ୍ତ୍ର। ଗୋଟିଏ ଦିନରେ ବିଭିନ୍ନ ରାଜ୍ୟର ହସ୍ତତନ୍ତ୍ର ବସ୍ତ୍ରର ସମ୍ଭାର ରହିଛି। ପଶ୍ଚିମବଙ୍ଗର ଜାମଦାନୀ ହେଉ କି ଟାଇଟାଲ ଶାଢ଼ୀ, ଗୁଜରାଟର ପଟୋଲା, ଲକ୍ଷ୍ନୌର ଚିକେନ ଶାଢ଼ୀ, ଜାମ୍ମୁ କାଶ୍ମୀରର ପଶ୍ମିନା ସିଲ୍କ, ପଞ୍ଜାବର କମ୍ବଳ, ତାମିଲନାଡୁର କାଞ୍ଚିଭରମ ପାଟ ଶାଢ଼ୀ ସବୁକିଛି ଦେଖିବା ସହିତ କିଣାକିଣିର ସୁବିଧା ରହିଛି। ଏଭଳି ସୁଯୋଗ ଆଣିଛି 21ତମ ଜାତୀୟ ହସ୍ତତନ୍ତ୍ର ମେଳା। ରାଜ୍ୟ ସରକାରଙ୍କ ଆନୁକୂଲ୍ୟରେ ବୟନିକା ପକ୍ଷରୁ ସ୍ୱତନ୍ତ୍ର 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏହି ମେଳାକୁ ହସ୍ତତନ୍ତ୍ର ଏବଂ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ ମଧ୍ୟ ଉଦ୍ଘାଟନ କରିଥିଲେ। ରାଜଧାନୀରେ ଝଲସିବ ଯୋଧପୁର ରାଜପ୍ରାସାଦ। ମା ଜଗନ୍ନାଥଙ୍କ ଆବାହକ ପାଇଁ ଏବେଠାରୁ ଶ୍ରଦ୍ଧାଳୁଙ୍କ ମନରେ ଉତ୍କଣ୍ଠା ବାରି ପଡ଼ୁଛି। ସମସ୍ତେ ମାଙ୍କ ଧରାବତରଣ ପାଇଁ ଚାହିଁ ବସିଛନ୍ତି। ଏଥିପାଇଁ ରାଜଧାନୀର ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। 22 ବର୍ଷ ପୂରଣ କରିଥିବା ବରମୁଣ୍ଡା ଦୁର୍ଗାପୂଜା କମିଟି ଏଥର 23 ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷର ପୂଜା ବ୍ୟୟ ଅଟକଳ 25ରୁ 30 ଲକ୍ଷ ଟଙ୍କା ଭିତରେ ରହିଛି। ପ୍ରତିଥର ନୂତନ ନୂତନ ତୋରଣ ଧରି ସ୍ୱତନ୍ତ୍ରତା ବଜାୟ ରଖୁଥିବା ଏହି ପୂଜା କମିଟି ଏଥର ଶ୍ରଦ୍ଧାଳୁଙ୍କୁ ରାଜସ୍ଥାନ ଯୋଧପୁର ରାଜପ୍ରାସାଦ ମଧ୍ୟ ଭେଟି ଦେଇଛି। ମୁଖ୍ୟମନ୍ତ୍ରୀଙ୍କୁ ମିଶନ ଶକ୍ତି ସଦସ୍ୟାଙ୍କ କୃତଜ୍ଞତା। ଢେଙ୍କାନାଳ, ମୟୂରଭଞ୍ଜ, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ମିଶନ ଶକ୍ତି ସଦସ୍ୟମାନେ ସନ୍ଧ୍ୟାରେ ନବୀନ ନିବାସଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ଏହି ଅବସରରେ ଅଗଷ୍ଟ 15 ତଥା 75ତମ ସ୍ୱାଧୀନତା ଦିବସ ଅବସରରେ ମାଆମାନେ 30 ଲକ୍ଷ ଜାତୀୟ ପତାକା ତିଆରି ଭଳି ଏକ ଗୁରୁ ଦାୟିତ୍ୱକୁ ସୁନ୍ଦର ଭାବରେ ନିର୍ବାହ କରିଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା 5ଟି ଭିକେ ପାଣ୍ଡିଆନ ମଧ୍ୟ ମିଶନ ଶକ୍ତି ମାଆମାନଙ୍କ କାର୍ଯ୍ୟର ଉଚ୍ଚ ପ୍ରଶଂସା କରିବା ସହିତ ଭଲ କାମ ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। ଆଜିଠାରୁ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା। ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ପରୀକ୍ଷାର ଇନଷ୍ଟାଣ୍ଟ ପରୀକ୍ଷା ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଯେଉଁ ଛାତ୍ରମାନେ ଏହିସବୁ ପରୀକ୍ଷାରେ ପାସ୍ ମାର୍କ ରଖିଥିଲେ, କେବଳ ଗୋଟିଏ ବିଷୟରେ ଫେଲ୍ ହୋଇଥିଲେ, ସେମାନେ ହିଁ ଇନଷ୍ଟାଣ୍ଟ ପରୀକ୍ଷା ଦେଇପାରିବେ। ପ୍ରଥମ ଦିନ ଅର୍ଥାତ୍ 13 ତାରିଖ ମଧ୍ୟରେ ସମସ୍ତ ଥିଓରି ବିଷୟର ପରୀକ୍ଷା କରାଯିବ। 14ରେ କେବଳ ପ୍ରାକ୍ଟିକାଲ କରାଯିବ। ପୂର୍ବାହ୍ନ 10ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ପରୀକ୍ଷା ମଧ୍ୟ ଚାଲିବ। ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ 3 ଦିନିଆ ମୁମ୍ବାଇ ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ଦିନିଆ ମୁମ୍ବାଇ ଗସ୍ତରେ ଯାଉଛନ୍ତି। ଆସନ୍ତା 14ରେ ମୁମ୍ବାଇର ଏକ ଘରୋଇ ହୋଟେଲରେ ଆୟୋଜନ ହେବାକୁ ଥିବା ଓଡ଼ିଶା ଇନଭେଷ୍ଟମେଣ୍ଟ ମିଟ୍ରେ ଯୋଗ ଦେବେ। ଏଥିରେ ଦେଶର ବିଶିଷ୍ଟ ଉଦ୍ୟୋଗପତିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ପୁଞ୍ଜିନିବେଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଅନୁରୋଧ କରିବେ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଦେଶର ବଡ଼ ବଡ଼ ଉଦ୍ୟୋଗପତିମାନଙ୍କ ସହିତ ବହୁ ନାମଦାମୀ ସଂସ୍ଥା ମଧ୍ୟ ସାମିଲ ହେବାର ମଧ୍ୟ କାର୍ଯ୍ୟକ୍ରମ ଦେଖାଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.